ଆରେ ବାଙ୍ଗୁ, 2 ଦିନ ହେଲା ପେଟକୁ ଦାନା ଟିକେ ମିଳୁନି, ଭୋକରେ ପେଟ ଯାଇ ପିଠିରେ ନାଗିଲାଣି। ମଣିଷ ଗୁଡାକ ହାଣ୍ଡିଶାଳେ ମୁଦ ପକାଇ ଦେଇଛନ୍ତି। କିରେ, ଖାଇବା କିରେ?
ହଁ ରେ ଚୁଙ୍ଗା, କଣ ଖାଇବା କେଜାଣି, ମୁଁ କିଛି ବୁଝିପାରୁନି ରେ। ଏ ଘର ସେଇ ଘର ବୁଲି ବୁଲି ଗୋଡ ଚାରିଟା ଖାଲି ଛିଡିଗଲା ଭଳିଆ ଲାଗୁଛି ରେ। ଅଦା କନା ପେଟରେ ପକେଇ ଶୋଇ ପଡିଆ, ଆଉ କିସ କରିବା? ଆରେ ଚୁଙ୍ଗା, ଶୁଣ ଶୁଣ, ତୋତେ କିଛି ଶୁଣାଯାଉଛି?
ହଁ, ଟିକେ ଶୁଣି ହଉଛି, ହେଲେ କିଛି ବୁଝି ହଉନି ବୋଲେ।
ହଁ, ହେଲେ ମୁଁ ଜାଣି ସାରିଲିଣି, ଏଇଟା ବୁଢାର ଭଣ୍ଡାର ଘର କାନ୍ଥ। ଆମ ଖାଦ୍ୟ ଆମ ଆଗରେ ଡିଆଁ ମାରୁଛି ରେ, ଆଉ ଆମେ ଏଇଠି ଭୋକିଲା ପଡିଛୁ।
କିରେ ମୂଷା କିରେ, ବୁଢା ଭଣ୍ଡାର ଘରେ ମୂଷା ପଲ ବଂଶ ବଢେଇକି ପୁରା ବିସ୍ତାର କରିଦେଲେଣି। କାନ୍ଥ ମଝିରେ ହୋଲୁ କରିକିନି ନିର୍ଦ୍ୱନ୍ଦ୍ୱରେ ଧାନ ଚାଉଳ ପୁରା ଖାଇକିରି ଛିନଛତ୍ର କରିଦଉଛନ୍ତି ବୋଲେ।
ହଁ ରେ, ସେଥିପାଇଁ ଏକା ଗାଁରେ ଗୋଟେ ହେଲେ ମୂଷା ନଜରରେ ଆସୁନାହାନ୍ତି ଆଉ। ହଉ ହଉ, ତୁ ଗୋଟେ କାମ କରେ, ଶାବଳ ଆଣେ, କାନ୍ଥ କଣା କରି ଭଣ୍ଡାର ଘରେ ଲୁଚି ଯିଆ। ସେମାନେ ବୁଢାର ଭଣ୍ଡାର ଘର ସଫା କରିଦିଏ, ଆଉ ଆମେ ତାଙ୍କୁ ସଫା କରି ପେଟ ପୁରଉଥିବା।
ଆରେ ବାଙ୍ଗୁ, ଖାରେ, ଗୋଟେ ଗୋଟେ ଖା। କିରେ ଧର, ମାଡ଼ି ବସ, ସେ ବଡଟାକୁ ମାଡ଼ି ବସ ରେ, ବଡଟାକୁ ମାଡ଼ି ବସ।
କିରେ, ସିଟ୍ ସବୁ ଖାଲି ପଡ଼ିଛି କଣ? ଅନ୍ୟ ମେମ୍ବର ସବୁ କୁଆଡ଼େ ଗଲେ? ଆରେ, ଭଣ୍ଡାରରେ ଦାନା ଆଉ ଷ୍ଟକ୍ ରଖୁନ କାହିଁକି?
ସର୍ଦ୍ଦାର, ଆମେ ଆଉ ଭଲରେ ଖାଇପାରୁନୁ, ଆଉ ଆଣିବୁ କେମିତି?
ଖାଇପାରୁନ, ଆଣିପାରୁନ, ତୁମମାନଙ୍କ ଦାନ୍ତର ମୁନ ଭାଙ୍ଗି ଯାଇଛି ନା ବୁଢା ଲୁହା ସିନ୍ଦୁକରେ ଧାନ ଚାଉଳ ରଖିଦେଲା ସବୁ?
ନାଇଁ ସର୍ଦ୍ଦାର, ଦାନ୍ତର ମୁନ ଭାଙ୍ଗିନି, ଶସ୍ୟ ସବୁ ବସ୍ତାରେ ଅଛି। ଆମେ ବସ୍ତା ପାଖରେ ପହଞ୍ଚି ପାରୁନୁ। ଦେଖୁନାହାନ୍ତି, ସମସ୍ତେ ଖାଦ୍ୟ ବିନା କେତେ ଶୁକୁଟି ଗଲେଣି।
ସର୍ଦ୍ଦାର, ଗାଁର ଦିଟା ଦୁଷ୍ଟ ବିଲେଇ କେମିତି ଜାଣିଲେ କେଜାଣି କାନ୍ଥ ଫୁଟେଇ ଭଣ୍ଡାର ଘରେ ପଶି ଆମର ବହୁତ ସାଥୀମାନଙ୍କୁ ମାରି ଖାଇ ଦଉଛନ୍ତି।
ଆଜ୍ଞା, ଯେତେଟା ସିଟ୍ ଖାଲି ଦେଖୁଛନ୍ତି, ସେତେ ଜଣ ମେମ୍ବର ସେଇ ବିଲେଇ ଦିଟାଙ୍କ ଶିକାର ଦେଇଛନ୍ତି। ଆଉ ଅଳ୍ପ ଦିନରେ ଆମ ବଂଶ ନିପାତ କରିଦେବେ।
ଆମେ ବୁଢା ଘର ଛାଡି ଆଉ କାହା ଘରକୁ ସିଫ୍ଟ କରିବାକୁ ହବ।
ତୁମମାନଙ୍କ ପରି ଭୀରୁ ଦଳ ମରିଯିବା ଭଲ। ସେମାନେ ଦିଟା ହୋଇ ତୁମ 50 ଜଣିଆ ଦଳଙ୍କୁ ଖିନଭିନ କରି ମାରି ଦଉଛନ୍ତି। ସମସ୍ତେ ଏକଜୁଟ ହୋଇ ଶତ୍ରୁର ମୁକାବିଲା ନ କରି ଲାଙ୍ଗୁଡ଼ ଜାକି ପଳେଇବାକୁ କହୁଛ?
ସର୍ଦ୍ଦାର ଠିକ କହିଛନ୍ତି ଭାଇମାନେ, ଶତ୍ରୁ ସାଙ୍ଗେ ଲଢିବା। ଆମମାନଙ୍କ ଏକତାର ବଳ ଆଗରେ ସେମାନଙ୍କ ଶରୀରର ବଳ ହାରିଯିବ। ସମସ୍ତେ ନିଜ ନିଜ ଶସ୍ତ୍ର ଧରି ଆଗେଇ ଚାଲ।
ସାବାସ ସେନାପତି, ତେବେ ତୁମେ ଏମାନଙ୍କୁ ନେଇ ସେ ବିଲେଇଙ୍କ ସହ ଲଢିବାକୁ ଯାଅ, ଏହା ମୋର ଆଦେଶ।
ମାନେ ମୁଁ ନାଇଁ, ମୁଁ ଖାଲି ଏମିତି ଡାଇଲଗଟା ମାରିଦେଲି ନା ଆଉ। ଆକ୍ଚୁଆଲି ବିଲେଇକୁ ମୋର ଭାରି ଭୟ। ହଁ, ଆମେ ଫାଇଟିଂ ପାଇଁ ପ୍ରସ୍ତୁତ ଅଛୁ। ହଉ ଠିକ ଅଛି। ପଛ ଘୁଞ୍ଚା ନାହିଁ ମୂଷାର ଜାତକେ, ନ ପଳାଏ କେବେ ବିଲେଇ ଆତଙ୍କେ। ଆରେ ହାଇ, ଶୁଣିପାରୁଛଟି? ସମସ୍ତେ ମୋ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଚାଲିବି। ହଁ।
ନାଇଁ ସେନାପତି, ତମେ ଓଲଟା କଥା କହୁଛ। ସେନାପତି ଆଗରେ ରହିବ ଆଉ ସୈନ୍ୟମାନେ ପଛରେ।
ଆଚ୍ଛା ହଉ ଠିକ ଅଛି। ମୁଁ କଣ କହୁଥିଲି କି ମୋ ପଛରେ ଲାଗି ଲାଗି ତମେମାନେ ରହିବ। ଶତ୍ରୁ ଯେତେବେଳେ ପାଖେଇ ଆସିବ ତାପରେ ମତେ ପଛକୁ ଟାଣି ନବ ଆଉ କଣ। ସମସ୍ତେ ସାଇଲେଣ୍ଟ ମୋଡରେ ରୁହ, no noise no voice.
Okay ଗୁରୁ, ତୁମ ଆଗରେ ଥାଇ ତାଙ୍କ ପୋଜିସନ ଦେଖ। ଯଦି ଶୋଇଥିବେ ତାଙ୍କ ଆଖି ସବୁ ଫୋଡ଼ିଦବା, ଆଉ ଆମକୁ ଦେଖିପାରିବେନି। ଆଉ ତାପରେ ଆଟାକ୍।
ମୂର୍ଖ, ଏଡେ ଜୋରରେ ସାଉଟିଂ କଲୁ। ଇରେ, ସେମାନେ ଶୋଇଥିଲେ ତ ଉଠିଯିବେ।
ଇଡିଅଟ କୋଉଠିକାର! ପାଟିରେ ଆଙ୍ଗୁଠି ରଖି ସାବଧାନରେ କଦମ ପକାଅ, ଚାଲ।
ଆରେ ବାଙ୍ଗୁ, ଆଜି ମୂଷା ଦଳ ଆମକୁ ଆଟାକ କରିବେ ବୋଲି ଏଠୁ ତଡ଼ିବା ପାଇଁ ଦଳ ଦଳ ଧରିକିରି ଆସୁଛନ୍ତି ରେ। ଆମେ ଆଖି ମୁଜିକିରି ପୁରା ଗାଲେଇକିରି ପଡିଯିବା। ଆଜି ଆଉ ଆମକୁ ଗୁଡେଇକିରି ଖାଇବାକୁ ପଡିବନି। ପାଖକୁ ଆସତୁ, ଆମେ ଟକ୍ ଟକ କିରି ଗିଳିଦବାରେ।
ଏଇଠି ଶୁଣ, ଦିଟା ଯାକ ବର୍ତ୍ତମାନ କୁମ୍ଭକର୍ଣ୍ଣ ଭଳିଆ ଫାଁ ଗାଳି ଦେଇକି ପଡ଼ିଛନ୍ତି। ଏ ନିଦ ଏବେ ଭାଙ୍ଗିବନି। ସମସ୍ତେ ହାତ ଧରା ଧରି ହେଇକି ଚାଲ, ତାଙ୍କ ଛାତି ଯାଏ ଚଢ଼ିକି ଆଖି, କାନ, ନାକ ସବୁ ଗୁଡାକ ଆଗ କଣ୍ଟାରେ ଫୋଡ଼ି ପକା, ତାପରେ ଦେଖିବା ଯାହା ହବ। ବୁଝିଲ? ଚାଲ। ଆରେ ଆରେ ଆରେ, ହେ ଭଗବାନ, ଇଏ ଧରି ପକେଇଲା ରେ! ଏବେ କଣ ହବ କେଜାଣି? ହେ ପ୍ରଭୁ, ବଞ୍ଚାଅ ଆମକୁ।
କିରେ, ଆମକୁ ମାରିବାକୁ ଆସିଛ? ସାହସ ତ ମନ୍ଦ ନୁହେଁ, ହେଲେ ମୂଷା ବାପୁରା ମାନେ ସମସ୍ତେ ଏକା ବେଳକେ ମରଣ ମୁହଁରେ ପଶିଗଲ ରେ।
ହଁ, ଦିନକର ଖାଦ୍ୟ ପାଇଁ ଗୋଡେଇ ଗୋଡେଇ ଗୋଟେ କି ଦିଟା ମିଳୁଥିଲା, ଆଜି ଗୋଟେ ଦିନରେ ମାସକର ଖାଦ୍ୟ ମିଳିଗଲା ରେ। ଚୁଙ୍ଗା, ଗୋଟି ଗୋଟି କରି ପାଟିରେ ଗଳେଇ ଦେ ତ।
କିରେ, ମାରିଦେଲା ରେ ମତେ, ମୋ ପଛପଟ ଫଟେଇ ଦେଲା ରେ। ହଜମ ନ ହେଇକିରି ମୋ ପଛପଟେ ବାହାରିଗଲା। ଇଏ ମାଲୋ!
ଆରେ, ଗିଳିବାର ସଜା ମିଳିଗଲା ରେ। ଚୋବେଇ ଚୋବେଇ ଖାଇଥିଲେ ଏ ଦଶା ପଡିନଥାନ୍ତା। ମୋ ପେଟ କାଟି ପକେଇ ଝାଡା ବାଟକୁ ଚିରିଦେଲା ରେ। ଓହୋ, କି କଷ୍ଟରେ ଚୁଙ୍ଗା!
ଇଏ, ଆରେ ବା ବା ବା, କେମିତି ମଜା! ପୁସି ନାଚ କଲେ ପେଟରେ ବଜାଇ ବାଜା, ଆମକୁ ଖାଇବାର ମିଳିଗଲା ସଜା।
ହେ, ତମକୁ ଆମେ ଛାଡ଼ିବୁନି। ଏ କଷ୍ଟ ବେଶୀ ସମୟ ରହିବନି। ପେଟ ପୁରିବାକୁ ଗୋଟେ ଗୋଟେ ଖାଉଥିଲୁ, ଏବେ ଖାଲି ଖାଇବୁନି, ଗୁଡେଇ ଗୁଡେଇ ଦରମଲା କରି ତମ ବଂଶ ନିପାତ କରିଦେବୁ।
ଆରେ ପଳେଇ ଚାଲ ରେ ସବୁ, ଆରେ ପଳେଇ ଚାଲ, ପଳେଇ ଚାଲ। ତାଙ୍କ ପେଟ କାଟି କାଟି କଷ୍ଟ ପାଇକି ସେ ଆଜି ମରିବେ।
ଆରେ ବାଙ୍ଗୁ, ପଳେଇଲେ ରେ, ପଳେଇଲେ, ସମସ୍ତେ ରେ ପଳେଇଲେ। କିରେ, ଭଲ କିରି ଆମକୁ ନାମ ଦେଇଦେଲେ ରେ।
ହଁ ରେ ଚୁଙ୍ଗା, ପେଟଠୁ ବିଚା ଯାଏ ଭାରି କାଟୁଛି ରେ। ସବୁ କାଟି ଦେଇଛନ୍ତି ରେ, ଛାଡ଼ିବିନି ମୁଁ ତାଙ୍କୁ।
ହଉ ଚାଲେ ରେ, ଆମେ ମେଡିସିନ ଖାଇଦବା।
କୋଉ ମେଡିସିନ ରେ?
ଗିରେ, ହେ ପଡିଆକୁ ଚାଲେ, ହେଠି ଦୁବ ଘାସ ଗୁରେ ଚୁବେଇ ଦବା, ଆମ ପେଟ ପୁରା ଭଲ ନାଗିବ।
ହଁ, ଚାଲ ଚାଲ ଚାଲ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବା, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ COD ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।